ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଇଭିନିଂ ସ୍ନାକ୍ସରେ ଆଜି ଯେହେତୁ ମୋର କର୍ନ ଚାଟ୍ ବନିଛି, ତ ଚାଲନ୍ତୁ ଦେଖିବା କେମିତି ବନା। ଯେହେତୁ କର୍ନ ଚାଟ୍ ବନେଇବି ମୁଁ, ତ କର୍ନ ତ ନିହାତି ଦରକାର। ମୁଁ ଏଠି ଡାଇରେକ୍ଟ କର୍ନକୁ ଛଡ଼େଇକି ନେଇଛି। ଆପଣମାନେ ଚାହିଁଲେ ସୁଇଟ୍ କର୍ନ ଯେଉଁ ପ୍ୟାକେଟ୍ ଆସୁଛି, ସେଇ ପ୍ୟାକେଟ୍ ବି ଆପଣ ନେଇପାରିବେ, କିନ୍ତୁ ମୁଁ ଏଇଟା ଡାଇରେକ୍ଟ ଛଡ଼େଇକି ରଖିଛି। ତ ଏଠି ଦେଖିପାରୁଥିବେ, ପାଣି ମୁଁ ବସେଇ ଦେଇଛି ଫୁଟିବା ପାଇଁ। ଏଥିରେ କିଛି ଲୁଣ ଅଳ୍ପ। ବର୍ତ୍ତମାନ ସେଥିରେ କର୍ନ ଯେଉଁ ଛଡ଼େଇକି ରଖିଥିଲି ସେଟାକୁ ପକାଇଦେବା। ଜଷ୍ଟ ଅଳ୍ପ ବଏଲ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ରେ ହିଁ ଏଇଟା ହେଇଯିବ। ୟାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏହାକୁ 5ରୁ 7 ମିନିଟ୍ ଘୋଡ଼େଇକି ଜଷ୍ଟ ବଏଲ୍ କରିବା। ଅଳ୍ପ ବଏଲ୍ରେ, ମାନେ ଟିକେ ଜଷ୍ଟ ଫୁଟିଲେ ହିଁ ଏଇଟା ହେଇଯାଏ। ତ 5ରୁ 7 ମିନିଟ୍। ତ ଏଇଟା ଦେଖନ୍ତୁ କେମିତି ଫୁଲି ଫୁଲି ଯାଇଛି, ଆଉ ଏଇଟା ବି ଦେଖନ୍ତୁ ପୁରା ବଏଲ୍ ହେଇଯାଇଛି। ଏଇଟା ହେଇଗଲାଣି, ବର୍ତ୍ତମାନ ୟାକୁ ବାହାର କରିଦେବା। ତ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ମୁଁ ବାହାର କରିଦେଇଛି। ଏଠି ଦେଖନ୍ତୁ, ମୁଁ ସବୁ ରଖିଛି କାଟିକି କାକୁଡ଼ି, ପିଆଜ, ଏଠି ବିଲାତି, ଧନିଆ ପତ୍ର, ଲେମ୍ବୁ, କିଛି କଞ୍ଚା ଲଙ୍କା, ଲାଲ ଲଙ୍କା, ସେଇ କଞ୍ଚା ଲଙ୍କା ଗୋଟେ ପାଚିଥିଲା ସେଟା, ଆଉ କିଛି ଗାଜର, ଏଠି ଜିରା ଲଙ୍କା ଗୁଣ୍ଡ ଭଜା ହେଇଛି, ଏଟା କଳା ଲୁଣ, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା। ଏସବୁକୁ ବର୍ତ୍ତମାନ ଏଥିରେ ଗୋଟେ ଗୋଟେ କରି ପକାଇଦେବା। ତ ଫାଷ୍ଟ ପକାଇଦେଲି ଦେଖନ୍ତୁ ପିଆଜ। ବର୍ତ୍ତମାନ ପକାଇଦେବା କିଛି କାକୁଡ଼ି, କିଛି ଟମାଟୋ, କିଛି ଧନିଆ ପତ୍ର ପକାଇଦେବି, କିଛି କଞ୍ଚା ଲଙ୍କା ପକାଇଦେଲି, କିଛି ଗାଜର, ଏବେ ଭଜା ଜିରା ଲଙ୍କା ଗୁଣ୍ଡ, କିଛି କଳା ଲୁଣ ସ୍ୱାଦ ଅନୁସାରେ ଆପଣ ଦେବେ, ଆପଣ କମ୍ ବେଶୀ ବି କରିପାରିବେ। କିଛି ଗୋଲମରିଚ ଗୁଣ୍ଡ ରାଗ ୱାଇଜ୍ ପକାଇବେ, କାହିଁକିନା କଞ୍ଚା ଲଙ୍କା ଏଥିରେ ପଡ଼ିଛି କିଛି। ବର୍ତ୍ତମାନ କିଛି ଚାଟ୍ ମସଲା ପକାଇଦେବା, କିଛି ଲେମ୍ବୁ ବର୍ତ୍ତମାନ ଚୁପୁଡ଼ି ଦେବା। ତ ସବୁ ପକାଇଦେଲି। ବର୍ତ୍ତମାନ ଏଇଟା mix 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 time ଏଇଟା। ତ ବର୍ତ୍ତମାନ ଭଲକି ୟାକୁ ମିକ୍ସ କରିଦେବା, ଭଲକି ପୁରା ମିକ୍ସ କରିଦେବେ। ତ ଏଇଟା ମିକ୍ସ ହେଇଗଲା, ଏଟାକୁ ସର୍ଭ କରିବା। ତ ଦେଖନ୍ତୁ, ମୋ ରେଡ଼ି ହେଇଗଲା କର୍ନ ଚାଟ୍। ଏଇଟା ନିହାତି ଘରେ ବନାନ୍ତୁ, କାହିଁକିନା ଏଇଟା ବହୁତ ହେଲ୍ଦି। କଞ୍ଚା ପିଆଜ, କଞ୍ଚା ଟମାଟୋ, କଞ୍ଚା ଗାଜର, ଧନିଆ ପତ୍ର ସବୁ ଯେଉଁ ପଡ଼ିଛି, ଏଇଟା ବହୁତ ଦେହ ପାଇଁ ଭଲ। ତ ଇଭିନିଂ ସ୍ନାକ୍ସରେ ବି ଆପଣମାନେ ଏଇଟା ବନେଇ ପାରିବେ। ଆଉ ଘରେ ବନେଇକି ନିହାତି କମେଣ୍ଟରେ ମୋତେ ଜଣାନ୍ତୁ କେମିତି ଲାଗିଲା। ମୋ ଭିଡ଼ିଓରେ ଯଦି କିଛିଟା ବି ଭଲ ଲାଗୁଛି, ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ।